ଘାଟଶିଲା ଯିବା ପାଇଁ ଆମେ ଯେଉଁ ଟ୍ରେନ୍ଟିରେ ଯିବୁ, ସେ ଟ୍ରେନ୍ଟି ହେଉଛି 12021 ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍। ମସ୍ତ ଜାଗା ହେଇଛି। ମୋ ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିପାରୁଥିବେ। ପହଞ୍ଚି ଯାଉଛୁ ଆମର ସେକେଣ୍ଡ ସାଇଟ୍ ସିନ୍ରେ, ଯେଉଁଟା ନାଁ ହେଉଛି ବୁରୁଡ଼ି ଲେକ୍। ଉପରକୁ ଯିବା ପାଇଁ ଆହୁରି କିଛି ବାଟ ଆମକୁ ଯିବାକୁ ପଡ଼ିବ। ଆଜି ହେଉଛି 31 ଡିସେମ୍ବର 2024ର ଶେଷ ଦିନ। ମୋ ତରଫରୁ ଆପଣ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଉଛି। 2025 ଆପଣ ସମସ୍ତଙ୍କର ଭଲରେ କଟୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା। ଆଜି ଆମେ ଯାଉଛୁ ଘାଟଶିଲା। ସକାଳ 6ଟା 20ରେ ଟ୍ରେନ୍ଟି ଛାଡ଼ିବାର ଥିଲା ହାୱଡ଼ା ପ୍ଲାଟଫର୍ମରୁ। ଏହା 3 ଘଣ୍ଟା 10 ମିନିଟ୍ ଲେଟ୍ରେ ଚାଲୁଛି। ସକାଳ 6ଟା 20ରେ ଛାଡ଼ିବାର ଥିଲା, ଆଉ 9:30ରେ ଛାଡ଼ିବ। ତ ଘାଟଶିଲା ଜାଗାଟି ବହୁତ ବଢ଼ିଆ ଜାଗା। ମୁଁ ତ ପ୍ରଥମ ଥର ପାଇଁ ଯାଉଛି। ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ତ ଆମେ ଆସିକି ପହଞ୍ଚି ଯାଇଛୁ ହାୱଡ଼ା ପ୍ଲାଟଫର୍ମରେ। ଘାଟଶିଲା ଯିବା ପାଇଁ ଯେଉଁ ଟ୍ରେନ୍ ଆମର ଥିଲା, ସକାଳ 6ଟା 20ରେ ଛାଡ଼ିବାର ଥିଲା, ବର୍ତ୍ତମାନ 3 ଘଣ୍ଟା 10 ମିନିଟ୍ ଲେଟ୍ରେ ଚାଲୁଛି। 9:30ରେ ଛାଡ଼ିବ ଆମ ଟ୍ରେନ୍। ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନେ ଘାଟଶିଲା ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଚାହାନ୍ତି ଯିବାକୁ, ତାହେଲେ ମୁଁ ପୁରା ଫୁଲ୍ ଭିଡ଼ିଓରେ ଆପଣମାନଙ୍କୁ କହିବି କେମିତି ଯିବେ, କେଉଁଠି ଯିବେ, କେଉଁଠି ରହିବେ, ସବୁ ପୁରା ଡିଟେଲ୍ସ କହିବି। ତ ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ। ତ ଚାଲନ୍ତୁ ଆଜି ବୁଲିବା ନୂଆ ଜାଗା ଘାଟଶିଲା। ଘାଟଶିଲା ଯିବା ପାଇଁ ଆମେ ଯେଉଁ ଟ୍ରେନ୍ଟିରେ ଯିବୁ, ସେ ଟ୍ରେନ୍ଟି ହେଉଛି 12021 ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍, ଯାହାର ଛାଡ଼ିବା ସମୟ ହେଉଛି ପ୍ରତ୍ୟେକ ଦିନ ସକାଳ 6ଟା 20ରେ ହାୱଡ଼ା ପ୍ଲାଟଫର୍ମରୁ। ହେଉଛି ହାୱଡ଼ା ବଡ଼ବିଲ ଜନଶତାବ୍ଦୀ ଏକ୍ସପ୍ରେସ୍। ଆଉ ଆମର ବଗି ପଡ଼ିଛି D5ରେ। ତ ଚାଲନ୍ତୁ ଭିତରକୁ ଯିବା। ଟ୍ରେନ୍ର ଭିତରଟା ଏମିତି କିଛି ରହିଛି। ଆଉ ଆମର ଯେଉଁ ସିଟ୍ ନମ୍ବର ଅଛି 50, 51, 52, 53, 54। ତ ଏଇଟା ହେଉଛି ଆମର ଯେଉଁ ସିଟ୍ ଅଛି।
কোনাকুনি করে খুঁজে পাই না এইটা। 52, 53 ছিল। আমি এইটাই খুঁজছি, তাহলে কোথায় গেল? তারপর হিসাব করছি এইদিকে, তাহলে এইটাই হবে। আর লাস্টে দেখো, ওই তো লেখা আছে।
ତ ଟ୍ରେନ୍ଟି ପୁରା 9ଟା 37ରେ ଛାଡ଼ିଲା ହାୱଡ଼ା ପ୍ଲାଟଫର୍ମରୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘାଟଶିଲା ଷ୍ଟେସନରେ। ହାୱଡ଼ାରୁ ଆସିବାକୁ ଟୋଟାଲ୍ ତିନିଟା ଷ୍ଟେସନ। ପ୍ରଥମ ହେଉଛି ଖଡ଼ଗପୁର, ତାପରେ ଝାଡ଼ଗ୍ରାମ, ଆଉ ତାପରେ ଘାଟଶିଲା। ଆଉ ବର୍ତ୍ତମାନ ଆମେ ସେପଟରେ 2 ନମ୍ବର ଓହ୍ଲେଇଲୁ, ଆଉ 1 ନମ୍ବରକୁ ବର୍ତ୍ତମାନ ଯାଉଛୁ। ଠିକ୍ ଏଇପଟେ ହେଉଛି ବାହାର ରାସ୍ତା। 1 ନମ୍ବର ଯାଇକି ତାପରେ ଦେଖିବା ଗାଡ଼ି। ତ ଷ୍ଟେସନରୁ ବାହାରିକି ଆପଣ ଏମିତି କିଛି ବୋର୍ଡ଼ ଏଠି ପାଇଯିବେ। ଏଠି ସବୁ କିଛି ଯାହା ଯାହା ସାଇଟ୍ ସିନ୍ ଅଛି ଆପଣଙ୍କୁ ଦିଆହେଇଛି। ଇଏ ଗୋଟେ ହେଉଛି ଆପଣଙ୍କର ପଡ଼ିବ 1500 ଟଙ୍କା ଏବଂ ତଳେ ଏଇ ଯେଉଁ ଦିଆହେଇଛି 2 2 4 2 6 8ଟା, ଏଇଟା ହେଉଛି 1400 ଟଙ୍କା। ଗୋଟେ 1400 ଟଙ୍କା ଅଛି, ଗୋଟେ 1500 ଟଙ୍କା ଅଛି। ଏଠି ବୋର୍ଡ଼ ଆପଣ ପାଇଯିବେ। ଯଦି ଆପଣ ଆସୁଛନ୍ତି, ଏଠି ବୋର୍ଡ଼ ଦେଖିଦେବେ କ'ଣ କେତେ ରେଟ୍ ଅଛି। ଆଉ ଏମିତି କିଛି ଅଟୋ ଷ୍ଟାଣ୍ଡ ଅଛି। ଆମେ ଏଠି ଅଟୋ ରିଜର୍ଭ କରିନେଇଛୁ। ତ ଚାଲନ୍ତୁ ପ୍ରଥମେ ଯିବା ହୋଟେଲକୁ ଏବଂ ହୋଟେଲକୁ ଯାଇକି ତାପରେ ଫ୍ରେଶ୍ ହେଇକି ଆମେ ବାହାରିବା। ଆମେ ସବୁଗୁଡ଼ା ସାଇଟ୍ ସିନ୍ ବୁଲିବୁ, ସେଥିପାଇଁ ଆମେ 2 ଦିନ ପାଇଁ ଅଟୋ ରିଜର୍ଭ କରିଛୁ ଏବଂ ବୋର୍ଡ଼ରେ ଯାହା ରେଟ୍ ଥିଲା, ଟିକେ ବାର୍ଗେନିଂ କରିବାରୁ ତ ଅଟୋବାଲା ଭାଇ ଆମର ରେଟ୍ ଟିକେ କମେଇଲା। ଏବଂ ଏଇ ଅଟୋବାଲା ଭାଇଙ୍କ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ମୁଁ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ତାଙ୍କ ନମ୍ବର ଦେଇଦେଇଛି। ଆପଣ ଚାହିଁଲେ କଣ୍ଟାକ୍ଟ କରିପାରନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ସନ୍ଧ୍ୟା ପ୍ୟାଲେସ୍ ପାଖରେ। ଏଇ ସନ୍ଧ୍ୟା ପ୍ୟାଲେସ୍ର ରୁମ୍ ଆମେ ଆଗରୁ ଫୋନ୍ କରିକି ବୁକିଂ କରିଥିଲୁ ଏବଂ ମୋ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଏ ସନ୍ଧ୍ୟା ପ୍ୟାଲେସ୍ର କଣ୍ଟାକ୍ଟ ନମ୍ବର ଦେଇଦେଇଛି। ଆପଣମାନେ ଚାହିଁଲେ ଆଗରୁ ବୁକିଂ କରିକି ଆସିପାରନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଆମ ରୁମ୍ ପାଖରେ। ମୁଁ ରୁମ୍କୁ ବର୍ତ୍ତମାନ ଏଣ୍ଟ୍ରି କରୁଛି। ରୁମ୍ଟା ଆମର ଏହିପରି କିଛି ଅଛି। ଆମର ଡବଲ୍ ବେଡ଼୍ ଅଛି, ଏଠି ଗୋଟେ ବେଡ଼୍, ସେଠି ଗୋଟେ ବେଡ଼୍, ଆଉ ଗରମ ଦିନ ପାଇଁ ଏସି ବି ଅଛି ଏବଂ ବାଥରୁମ୍ ଏହିପରି କିଛି ଅଛି।
ଏପଟେ ଡବଲ୍ ବେଡ଼୍ ଅଛି ଆଉ ସାମ୍ନାରେ ଗୋଟେ ଛୋଟ ବାଲକୋନି ବି ଅଛି। ଦେଖନ୍ତୁ, ବାଲକୋନିଟା ବହୁତ ବଢ଼ିଆ ହେଇଛି, ପୁରା ରୋଡ଼ ପାଖରେ। ଗରମ ଦିନ ପାଇଁ ଆପଣ ଏସି ବି ପାଇବେ ଆଉ ଶୀତ ଦିନ ପାଇଁ ଗିଜର ସିଷ୍ଟମ୍ ବି କରାହେଇଛି ବାଥରୁମ୍ରେ। ଆଉ ଏ ରୁମ୍ଟା ଆମକୁ 1500 ଟଙ୍କା ଭଡ଼ା ପଡ଼ିଲା। 1500 ଟଙ୍କାରେ ଏ ରୁମ୍ଟା ଆମେ ପାଇଛୁ। ଆଉ ରୁମ୍ରେ ତ ଆସିକି ପହଞ୍ଚିଗଲୁ, ଏବେ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ତାପରେ ଆମେ ବାହାରିବୁ ସାଇଟ୍ ସିନ୍କୁ। ରହିଛି ଧାରାଗିରି ଫଲ୍ସ ଯେଉଁ ରାସ୍ତା ରହିଛି, ଆଉ ଠିକ୍ ସେଇପଟକୁ ଆପଣ ଦେଖିବାକୁ ପାଇବେ ଏ ଯେଉଁ ଝରଣା ରହିଛି ସେଇପଟକୁ। ଆଉ ଏଠି କିଛି ଅଟୋ ଷ୍ଟାଣ୍ଡ ରହିଛି ଆଉ ଏଠି ଏହିପରି କିଛି ଦୋକାନ ରହିଛି। ଧାରାଗିରି ଫଲ୍କୁ ଯିବା ପାଇଁ ଏମିତି କିଛି ରାସ୍ତା ରହିଛି। ଆଉ ମୋ ସାମ୍ନାରେ ଭିଉଟା ଦେଖନ୍ତୁ, କେତେ ମସ୍ତ ଭିଉ ହେଇଛି। ଆଜିର ଆମର ପ୍ରଥମ ସାଇଟ୍ ସିନ୍ ଯେଉଁଟା ରହିଛି, ଆମେ ଆସିକି ପହଞ୍ଚି ଯାଇଛୁ ଧାରାଗିରି ଫଲ୍ସ। କିଛି ଏହିପରି ସିନ୍ ରହିଛି। ଆଉ ଆପଣମାନେ ଯଦି ଆସୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ଗାଇଡ଼କୁ ଏଠି ନେଇ ନେବେ। ଆମେ ଜଣେ ଗାଇଡ଼କି ନେଇଛୁ। ଆକ୍ଚୁଆଲି ଏଇଟା ପୁରା ଆଦିବାସୀ ଏରିଆ। ଆଉ ଯେଉଁ ଏରିଆଟା ଏଇଟା ରହିଛି, ଏଇଟା ଝାଡ଼ଖଣ୍ଡ ଷ୍ଟେଟ୍ରେ ପଡ଼ୁଛି। ଏଇ ଯେଉଁ ଝିଅଟି ଠିଆ ହେଇଛି, ଏଇ ହେଉଛି ଆମର ଗାଇଡ଼। ଏଠି ଆସି ଆପଣ ଗୋଟେ ଗାଇଡ଼ମ୍ୟାନ୍କୁ ନେଇ ନେବେ। ତାପରେ ସେମାନେ 50 ଟଙ୍କା ନିଅନ୍ତି। 50 ଟଙ୍କା ନେଲା ପରେ ସେମାନେ ଆପଣଙ୍କୁ ଗାଇଡ଼ କରିକି ଟୋଟାଲି ପୁରା ଆପଣଙ୍କୁ ବୁଲେଇକି ଦେଖେଇବେ। ତ ସେଥିପାଇଁ ଆପଣ ନେଇ ନେବେ। ଏରିଆଟା ପାଇଁ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଭିଉଟା ମୁଁ ଦେଖାଉଛି। ଆପଣମାନେ ଯଦି ଏଇ ଜାଗାକୁ ଆସୁଛନ୍ତି, ଏଠି ଆଦିବାସୀ ଛୁଆମାନେ ବହୁତ ବି ଅଛନ୍ତି ଆଉ ଏମାନେ ଖାଇବାକୁ ସେମିତି ଠିକ୍ସେ ପାଉନାହାନ୍ତି। ଯଦି ଆପଣମାନେ ଆସୁଛନ୍ତି, କିଛି ବିସ୍କୁଟ, ଖାଇବା ଜିନିଷ ଆପଣମାନେ ଆଙ୍କ ପାଇଁ ନେଇକି ଆସିବେ। ଆମେ ତ କିଛି ନେଇକି ଆସିନଥିଲୁ, ତ ଯେତିକି ଆମ ଦ୍ୱାରା ସମର୍ଥ ହେଇପାରିଲା ସେତିକି ଆମେ ଏମାନଙ୍କୁ ପଇସା ଦେଇଛୁ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ନିଶ୍ଚୟ ଆଙ୍କ ପାଇଁ କିଛି ଖାଇବା ଜିନିଷ ନେଇକି ଆସିବେ। ବର୍ତ୍ତମାନ ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ରାସ୍ତା କିଛି ଏହିପରି ରହିଛି। ଆଗରେ ଆମ ଲୋକ ଯାଉଛନ୍ତି ଚାରିଜଣ, ଆମେ ରହିଛୁ 2 ଜଣ, ସରି, ଆଗରେ ରହିଛି 3 ଜଣ ଆଉ ଗାଇଡ଼ ମ୍ୟାନ୍କୁ ନେଇକି 4 ଜଣ, ଆମେ ପଛରେ ରହିଛୁ 2 ଜଣ, ଟୋଟାଲ୍ ଆମେ 6 ଜଣ ଯାଉଛୁ। ଏଠି ଏହିପରି କିଛି ଦୋକାନ ବି ଆପଣ ପାଇବେ। ଉପରୁ ତ ଚଢ଼ି ଚଢ଼ି ଯାଉଛୁ, ବହୁତ ବାଟ ଚଢ଼ିକି ଆସିଲୁଣୁ। ଏଠି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଖାଇବା ଜିନିଷ ଏମିତି ପାହାଡ଼ ଉପରେ ବି ଆପଣ ଦୋକାନ ପାଇଯିବେ, ମାନେ କିଛି ବିସ୍କୁଟ ଫିସ୍କୁଟ ପାଇବେ, ପାଣି ବୋଟଲ ପାଇଯିବେ। ତ ଯାହା ହଉ, ଏଇଟା ମୋତେ ଭାରି ଭଲ ଲାଗିଲା। ଆଉ ଏମିତି କିଛି ରାସ୍ତା ରହିଛି ଝରଣା ପାଖକୁ ଯିବା ପାଇଁ। ପଥର ଦେଖନ୍ତୁ ଆଉ ସେଲ୍ଫି ପଏଣ୍ଟଟା ବହୁତ ବଢ଼ିଆ ହେଇଛି। ଏଠି ଆପଣ ଆସିକି ସେଲ୍ଫି ଫଟୋ ଉଠେଇ ପାରିବେ।
ଏଠି ଏପଟେ କିଛି ଝରଣା ପାଣି ବୋହିକି ଆସୁଛି, ଆଉ ଏପଟେ କିଛି ରାସ୍ତା ରହିଛି ଉପରକୁ।
এটা দিয়ে যাবো।
ଏପଟରେ ଆମେ ଚଢ଼ିକି ଯାଉଛୁ ବର୍ତ୍ତମାନ। ଆସ୍ତେ ଆସ୍ତେ କିଛି ଝରଣା ଆବାଜ ବି ଆସୁଛି ଆମ କାନକୁ। ଆଗରେ ମଧ୍ୟ ଅଛି। ଏଇପରି କିଛି ପଥର ରହିଛି। ରାସ୍ତା ତ ବହୁତ ଖରାପ ରାସ୍ତା ହେଇଛି, ତଥାପି ପାହାଡ଼ ରାସ୍ତା ଯେମିତି ହୁଏ ତ ସେମିତି ଚଢ଼ିକି ଆମେ ଯାଉଛୁ ବର୍ତ୍ତମାନ ଉପରକୁ। ତ କପିଳାସ ଆମେ ଯାଇଥିଲୁ, କପିଳାସରେ ମୋ ଭିଡ଼ିଓରେ ଆପଣମାନେ ଦେଖିଥିବେ। କପିଳାସରେ ବହୁତ ଉପର ପାହାଡ଼ ଉପରୁ ଆମେ ଯାଇଥିଲୁ, ଚଢ଼ିକି ଯାଇଥିଲୁ। ତ ଫାଇନାଲି ଆମେ ଆସିକି ଯେଉଁ ଧାରାଗିରି ଫଲ୍ସ ଝରଣା ରହିଛି, ସେ ଝରଣା ପାଖରେ ଆମେ ଆସିକି ପହଞ୍ଚି ଯାଇଛୁ। ଏଇ ହେଉଛି ସେଇ ଝରଣା। ଏବେ ତ ଶୀତଦିନ ପାଇଁ ବେଶୀ ହୁଏତ ପାଣି ଝରୁନି। ବର୍ଷା ଦିନରେ ଏଇ ଜାଗାଟା, ଏଇ ଯେଉଁ ଜାଗାଟା ପୁରା ଦେଖୁଛନ୍ତି, ଏ ଜାଗା ପୁରା ଫୁଲ୍ ହେଇଯାଏ। ଶୀତ ଦିନ ପାଇଁ ଏତେ ପାଣି ନାହିଁ। ଏପରି କିଛି ଝରଣା ରହିଛି, ଯେଉଁଟାକି ଆସ୍ତେ ଆସ୍ତେ ବୋହିକି ଆସୁଛି। ବର୍ଷା ଦିନରେ ଏ ଜାଗାଟା ପୁରା ଫୁଲ୍ ହେଇଯାଏ। ତ ଏଇ ଜାଗାଟା ପୁରା ଏରିଆ ଦେଖୁଛନ୍ତି, ପୁରା ଫୁଲ୍ ହେଇଯାଏ। ଏବଂ ବର୍ଷା ଏବେ ଶୀତ ଦିନ ପାଇଁ ବେଶୀ ପାଣି ଝରୁନି।
I grew up in a place where they told you what to chase, told you how to run the race. Every move was on the page, but I didn't like their way.
Burudi lake ଆସିବାକୁ ଆମର ବହୁତ ଲେଟ୍ ହେଇଗଲା, ନହେଲେ ଏଠି ବହୁତ ଟେଷ୍ଟି ଦେଶୀ ଚିକେନ୍ ବନାନ୍ତି। ଏଇ ଯେଉଁ ଦୋକାନ ଗୁଡ଼ା ଦେଖୁଛନ୍ତି, ଏଇ ଦୋକାନରେ ସବୁ ଦେଶୀ ଚିକେନ୍ ବନା ହୁଏ। 150 ଟଙ୍କା ପ୍ଲେଟ୍, 4 ପିସ୍ ଚିକେନ୍, ଗୋଟେ ପିସ୍ ଆଳୁ ରୁହେ। ମୁଁ ବହୁତ ଗୁଡ଼ା ଭିଡ଼ିଓରେ ଦେଖିଛି, ସେମାନେ କହିଛନ୍ତି କି ଏମାନେ ରୋଷେଇ ବହୁତ ବଢ଼ିଆ କରନ୍ତି। ତ ଆମେ ବର୍ତ୍ତମାନ ଧାରାଗିରି ଫଲ୍ସରୁ ବାହାରିକି ଆସିକି ପହଞ୍ଚି ଯାଉଛୁ ଆମର ସେକେଣ୍ଡ ସାଇଟ୍ ସିନ୍ରେ, ଯେଉଁଟା ନାଁ ହେଉଛି ବୁରୁଡ଼ି ଲେକ୍। ବହୁତ ହି ସୁନ୍ଦର ଜାଗା, ଗୋଟେ ପାହାଡ଼ ଅଛି ଆଉ ଗୋଟେ ଲେକ୍ ଅଛି ଏଠି। ଏ ଯେଉଁ ଲେକ୍ ମୋ ପଛପଟେ ଦେଖୁଛନ୍ତି, ଆଉ ପଛପଟେ ଯେଉଁ ପାହାଡ଼ଟା ଦେଖାଯାଉଛି ଭାଇ, ପୁରା ମସ୍ତ ଦେଖାଯାଉଛି। ଭିଡ଼ିଓରେ ଆପଣ ତ ଦେଖୁଛନ୍ତି, କିନ୍ତୁ ମୁଁ ସଜେଷ୍ଟ କରିବି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ ଆସିକି ଏ ଜାଗାରୁ ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଆଜି ଯେହେତୁ ଆମର ଲେଟ୍ ହେଲା ଟ୍ରେନ୍, କାହିଁକିନା 3 ଘଣ୍ଟା ଲେଟ୍ରେ ଆମେ ଆସିଲୁ, ସେଥିପାଇଁ ଆଜି ସାଇଡ଼୍ ସିନ୍ ତ ବହୁତ ଗୁଡ଼ା ବୁଲିବାର ଥିଲା। ଅଧା ସାଇଡ଼୍ ସିନ୍ ଆଜି ବୁଲିଥାନ୍ତୁ, ଅଧା ସାଇଡ଼୍ ସିନ୍ କାଲି ବୁଲିଥାନ୍ତୁ। ତ ଯେଉଁ ଅଟୋବାଲା ଭାଇ ଆମର ରିଜର୍ଭ କରିଛୁ, ତାକୁ କୁହାହେଇଛି, ସିଏ କହିଛି କି ଯଦି ଆପଣ ସବୁକିଛି ବୁଲି ନ ପାରୁଛନ୍ତି, ତାହେଲେ ମୁଁ କାଲି ଯେତିକି ଆପଣଙ୍କର ବାକି ଅଛି ମୁଁ ସବୁକିଛି କାଲି ବୁଲେଇଦେବି। ଯାହା ଆଜି ବାକି ରହିଲା ଏବଂ କାଲି ଯାହା ବାକି ରହିବ, ସବୁକିଛି କାଲି ସେ ବୁଲେଇଦେବ। ଅଟୋବାଲା ଭାଇ ସାଙ୍ଗରେ ଆମର କଣ୍ଟାକ୍ଟ ହେଇଛି। ତ ଆପଣମାନେ ନିଶ୍ଚୟ ଜାଗାରୁ ଆସିକି ଥରେ ଘାଟଶିଲା ଆସିକି ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଜାଗା ଭାଇ।